ସମୟ କା ପାଇଁ କେତେବେଳେ କି ପ୍ରକାର ସମ୍ବାଦ ଆଣିବ, କେବଳ ସେ ହିଁ ଜାଣିଛି। ସମୟରେବ କରୋତି ବଳାବଳମ୍। ଏମିତି ଏକ ଘଟଣା ଘଟିଛି ମେଦିନୀପୁର ଗାଁର ସଡ଼କ କଡ଼ରେ ବଡ଼ ବରଗଛ ତଳେ। କ'ଣ ଘଟିଛି? ଅଚିହ୍ନା ଯୁବକ ଯୁବତୀ ଦୁଇ ଜଣ ସେ ଗଛ ତଳେ ପଡ଼ିଥିବା ଦି ଖଣ୍ଡ ପଥର ଉପରେ ବସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାକୁ କେହି ନ ଆସିବାରୁ ଦିହେଁ ପରସ୍ପରକୁ ଚିହ୍ନିବା ପାଇଁ ଚେଷ୍ଟା କରିଥିଲେ ଓ ନିକଟତର ହୋଇଥିଲେ। କିଛି ସଂଳାପ ଆରମ୍ଭ କରିଥିଲେ। ଏହି ସଂଳାପରୁ ଉଭୟଙ୍କ ପ୍ରତି ପରସ୍ପରର ସ୍ନେହ ବିନିମୟ ହୋଇଥିଲା। ସେଥିରେ ଉଚ୍ଚାଟ ହୋଇ ଝିଅଟି ପ୍ରଥମେ ପାଟି ଖୋଲିଲା ଆଉ କହିଲା, କ'ଣ କହିଲା? ତମେ ସତେ କି ହେବ ମୋ ବର, ଧରିବ କି ମୋର କର? ତମେ ସତେ କି ହେବ ମୋ ବର, ଧରିବ କି ମୋର କର? କେବେ କି ନବ କି ତୁମର ଘର? ତମେ ସତେ କି ହେବ ମୋ ବର, ଧରିବ କି ମୋର କର, ନେବ କି ତୁମର ଘର? ଅବା ହରବର କରିବାକୁ ମୋର ମନକୁ ଉଚ୍ଚାଟ କର। ଅବା ହରବର କରିବାକୁ ମୋର ମନକୁ ଉଚ୍ଚାଟ କର। ଏହା ଶୁଣି ଯୁବକ ମୃଦୁ ହସି କହିଲା, ତମେ କୁହ ନା ଏପରି ବାଣୀ, ମତେ ଦୁଃଖ ଲାଗେ ଏହା ଶୁଣି। ତମେ କୁହ ନା ଏପରି ବାଣୀ, ମତେ ଦୁଃଖ ଲାଗେ ଏହା ଶୁଣି। ମୁଁ କହୁନି ମିଛ କାହାଣୀ, ତୁମେ କୁହ ନା ଏପରି ବାଣୀ। ଧରି ତୁମ ପାଣି ନେବି ଟାଣି ଟୁଣି, ହେବା ଆମେ ରଜା ରାଣୀ। ଧରି ତୁମ ପାଣି ନେବି ଟାଣି ଟୁଣି, ହେବା ଆମେ ରଜା ରାଣୀ। ତୁମେ କୁହ ନା ଏପରି ବାଣୀ, ମତେ ଦୁଃଖ ଲାଗେ ଏହା ଶୁଣି। ମୁଁ କହୁନି ମିଛ କାହାଣୀ। ଝିଅଟି ପୁଅ ମୁହଁକୁ ଅନେଇଲା ଏବଂ ଟିକେ ମୁରୁକି ହସି କହିଲା, ମିଛେ କାହିଁକି ହଲାଅ ବାହା, ଏଇ ମିଛେ କାହିଁକି ହଲାଅ ବାହା, ଆମେ ହୋଇନେ ଯାଏ ବାହା, ଆମେ ହୋଇନେ ଯାଏ ବାହା, ବୃଥା ନେଉଅଛ ବାହା ବାହା, ବୃଥା ନେଉଅଛ ବାହା ବାହା। କହିଲେ କହିବ ଝିଅଟା ମିଛେଇ, କହିଲେ କହିବ ଝିଅଟା ମିଛେଇ, ସକେଇ ଧରୁଛି ରାହା, ସକେଇ ଧରୁଛି ରାହା, ମିଛେ କାହିଁକି ହଲାଅ ବାହା। ଝିଅର କଥା ଶୁଣି ପୁଅ ଉତ୍ତ୍ୟକ୍ତ ହେଇଗଲା। କହିଲା, ଆଲୋ ଆଲୋ ଚମ୍ପକ ବରଣା ମଲ୍ଲି, ଆଲୋ ଚମ୍ପକ ବରଣା ମଲ୍ଲି, କାଲି ହସୁଥିଲୁ ଖିଲି ଖିଲି, କାଲି ହସୁଥିଲୁ ଖିଲି ଖିଲି, ଆଜି କାହିଁକି ହେଉଛୁ ବେଲି, ଆଜି କାହିଁକି ହେଉଛୁ ବେଲି? ଏ ମନ୍ଦିର ଯାଇ ମାଳା ଦେଇ ନେଇ, ଏ ମନ୍ଦିର ଯାଇ ମାଳା ଦେଇ ନେଇ, ତତେ ଭାରିଜା କରିବି ମୁହିଁ, ତତେ ଭାରିଜା କରିବି ମୁହିଁ, ତତେ ଭାରିଜା କରିବି ମୁହିଁ। ଆଲୋ ଚମ୍ପକ ବରଣା ମଲ୍ଲି, କାଲି ହସୁଥିଲୁ ଖିଲି ଖିଲି, ଆଜି କାହିଁକି ହେଉଛୁ ବେଲି? ଏ ମନ୍ଦିର ନେଇ ମାଳା ଦେଇ ଦେଇ ତତେ ଭାରିଜା କରିବି କାଲି, ତତେ ଭାରିଜା କରିବି କାଲି। ତମେ ସତେ କି ହେବ ମୋ ବର, ଧରିବ କି ମୋର କର, ନେବ କି ତୁମର ଘର? ଅବା ହରବର କରିବାକୁ ମୋର ମନକୁ ଉଚ୍ଚାଟ କର, ମୋର ମନକୁ ଉଚ୍ଚାଟ କର। ଏହା କହୁ କହୁ ସେ ଝିଅ ଉପରେ ଢଳି ପଡ଼ିଲା ଓ ଝିଅ ପୁଅକୁ କହିଲା, ଏଇ ଟିକେ ଦୂରେଇ ବସ ନା, କିଏ ଦେଖିବ। ଏଇ ତ ଦୁନିଆ ଆଉ।